ସୂଚନା ମିଡିଆ, ଖବରର ମାଧ୍ୟମ।
ଖବର ପ୍ରସାରଣର ଗୋଟେ ଦିନ ପରେ ଦୁର୍ବୃତ୍ତମାନେ ଭୟଭୀତ ହୋଇ ପାଚେରୀ ପାଖରେ ଫୋପାଡ଼ିଲେ ସୋମନାଥ ପ୍ରଭୁଙ୍କର ବସ୍ତ୍ର, ସୁନାଗହଣା ସହ 20ରୁ 25 ହଜାର ଟଙ୍କା। ସୂଚନା ମୁତାବକ, 27 ତାରିଖ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ସୋମନାଥ ମନ୍ଦିରରୁ ପ୍ରଭୁଙ୍କର ବସ୍ତ୍ର, ସୁନାଗହଣା ସହ ଟଙ୍କାକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ଯାହାଫଳରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସୂଚନା ମିଡିଆ ହିଁ ଖବରକୁ ପ୍ରଥମେ ପ୍ରସାରଣ କରିଥିଲା। ଆଉ ଖବର ପ୍ରସାରଣର ଗୋଟାଏ ଦିନ ପରେ ଓ ପୋଲିସର ଭୟକୁ ଆଖି ଆଗରେ ରଖି ଦୁର୍ବୃତ୍ତମାନେ ଚୋରି କରିଥିବା ଜିନିଷକୁ ପାଚେରୀ ପାଖରେ ଫୋପାଡ଼ି ଦେଇଛନ୍ତି ବୋଲି ସୂଚନା ଦେଇଛି ଜଗତସିଂହପୁର ପୋଲିସ। ତେବେ ଚୋରି ହୋଇଥିବା ଜିନିଷ କେମିତି ଆଉ କେଉଁଠି କେଉଁଭଳିଆ ଅବସ୍ଥାରେ ପଡ଼ି ରହିଥିଲା ଜାଣିବା ପାଇଁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଥାନା ସଦର ହାଟ ବଜାର ସୋମନାଥ ମନ୍ଦିର ନିକଟରେ। ଯେଉଁ ଘଟଣାସ୍ଥଳରେ ପହଞ୍ଚିଛୁ, ଗତକାଲି ବା ପରଦିନ ଯେଉଁ ଚୋରି ହୋଇଥିଲା ଲକ୍ଷାଧିକ ଟଙ୍କାର ମା ପାର୍ବତୀଙ୍କର ସୁନା ଗହଣା ଆଉ ହୁଣ୍ଡି ବାକ୍ସରୁ ଟଙ୍କା, ଯାହାକୁ ଧରିବା ପାଇଁ ଆମ ଜଗତସିଂହପୁର ପୋଲିସ ପ୍ରଶାସନ ନାକେଦମ ହୋଇଥିଲେ ଆଉ ଧରିବା ପାଇଁ ଜାଲ ବିଛାଇଥିଲେ। ଆଉ ଯେଉଁ ଦୁର୍ବୃତ୍ତମାନେ ଚୋରି କରିଥିଲେ, ଜୀବନକୁ ବଞ୍ଚାଇବା ପାଇଁ ତାକୁ ଫୋପାଡ଼ି ଦେଇ ଯାଇଥିଲେ। ଆସନ୍ତୁ ଦେଖିବା, ଏଇ ହେଉଛି ସେଇ ଜିନିଷ ଯାହାକି ଆମେମାନେ ଯେଉଁ ପ୍ରତ୍ୟକ୍ଷଦର୍ଶୀ, ଏଇ ହେଉଛି ସେଇ ଜିନିଷ ଯାହାକି ଫୋପାଡ଼ି ଦେଇ ଯାଇଥିଲେ। ନିଜ ଜୀବନକୁ ବା ପୋଲିସ ଠାରୁ ବଞ୍ଚିବା ପାଇଁ ଏଭଳି କାଣ୍ଡ ଭିଆଇଥିଲେ। ଆଉ ଯେଉଁ ଲୋକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଜଣେ ମ୍ୟାଡ଼ାମ୍, ଆସନ୍ତୁ ତାଙ୍କୁ ପଚାରିବା କ'ଣ ଦେଖିଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ମୁଚୁକୁନ୍ଦ ସୋମନାଥ ମହାଦେବ ସେବକଙ୍କ ସ୍ତ୍ରୀ।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ସେଠାରେ ପଇସା ପଡ଼ିଛି, ଟଙ୍କା ପଡ଼ିଛି, ସୁନା ପଡ଼ିଛି?
ସେ ଦୁଇ ଜଣ ପିଲା ବୁଲୁଥିଲେ। ଫାଷ୍ଟ 8ଟା ବେଳେ ସବୁ ଖୋଜାଖୋଜି କରିକିରି ପିଲା ଗୁଡ଼ାକ ସବୁ ଖୋଜାଖୋଜି କରନ୍ତି। ସେ ସବୁ ନିଅନ୍ତି, ସବୁ ଜିନିଷ ପଡ଼େ, ଅଳିଆ ଫଳିଆ ଗୋଟା ଗୋଟି କରନ୍ତି। ସିଏ ଦେଖିଲେ 2ଟା ପ୍ୟାକେଟ୍। ତାପରେ ସିଏ ଆଣିଲେ। ଆମର ତାପରେ ସନ୍ଦେହ ହେଲା ଆଉ ଆମେ ସେଇଠୁ ଦେଖିଲୁ, ଯଦି 2ଟା ପ୍ୟାକେଟ୍ ମିଳିଲା, ଆମର ତ ବହୁତ ଜିନିଷ ଯାଇଛି ନା, ସେଠି କାଳେ ଥିବ। ଆମେ ସେଇଠୁ ସେଗୁଡ଼ାକ ସବୁ ଦେଖିକିରି ତଦାରଖ କରିକିରି ସେଗୁଡ଼ାକ ସବୁ ବାହାରିଲା ସେଠି, ଆଉ ଆମେ ସେଇଠୁ ଆଣିକି ଆଇଲୁ। ଆଉ କ'ଣ ଥିଲା, 5 ପ୍ୟାକେଟ୍ ଥିଲା ଶାଢ଼ୀ, ଆଉ ହୁଣ୍ଡି ବାକ୍ସରୁ ଯେଉଁ ଗୁଡ଼ାକ ଖୋଲା ହେଇଥିଲା, ଆମର ଯାଇଥିଲା, ସବୁ ଲୁଟ୍ ହେଇଥିଲା, ସେ ଗୋଟାଏ ପ୍ୟାକେଟ୍ ହେଇକିରି ଗୋଟେ ଜରିରେ ପଶିକିରି ସବୁ ଜିନିଷ ଥିଲା, ମୁକୁଟ ଆଉ ସୁନା, ଏଇ ଯେଉଁ ରୂପାର ନାଗ ସବୁ ଥିଲା ଗୋଟେ ପ୍ୟାକେଟ୍ରେ।
ସେଠି କ'ଣ କ'ଣ ସବୁ ବାହାରିଛି?
ଆଉ ହଁ।
ମକୁଟ ଏସବୁ ମିଳିଲା। ଆଉ ଯେଉଁ ସୁନା ଜିନିଷ କୋଉ ଜାଗାରେ ଥିଲା?
ସୁନା ଜିନିଷ ଯାଇକି ଥିଲା ଗୋଟେ ଭୋଗ ଦୋକାନ ଆମର ଅଛି ପାଖରେ, ସେଇଠି ସେ ପକେଇଥିଲେ। ତାପରେ ସେ ଘରୁ ଆମେ ପାଇଲୁ।
ସେ ଯେଉଁ ଭୋଗ ଦୋକାନ ଯାଇ ସୁନାଟି ଭୋଗ ଦୋକାନ ଭିତରେ ଯେତେବେଳେ ଥିଲା, ତ ଅନ୍ୟ ଜିନିଷ ବାହାରେ ପଡ଼ିଥିଲା, ତ ଭୋଗ ଦୋକାନ ଭିତରକୁ ସୁନା ଜିନିଷଟି ନିଶ୍ଚିତ ଯେଉଁ ଠାକୁରଙ୍କ କତିରୁ ଯାଇ ସେଠି ପଡ଼ିଥିବ, ସେ କେମିତି ପଡ଼ିଲା?
ପଡ଼ିଲା, ସେ ଘର ବି ଖୋଲା ହେଇଥିଲା।
ହଁ, ସେ
ତଡ଼ା ହେଇଥିଲା, ଯୋଉ ପଲକଟା ତଡ଼ା ହେଇଥିଲା ନା।
ଆପଣଙ୍କୁ ସନ୍ଦେହ ଲାଗୁଛି କି ଆଗରୁ ଏମିତି କେବେ ହେଇଛି?
ନାଇଁ, ଆଗରୁ ଛୋଟ ଧରଣର ହୁଏ, ଏଇଟା ବଡ଼ ଧରଣର ହେଇଛି। ଆଉ
ତ ଏଇ ଆଖପାଖ ଲୋକ ଲାଗୁଛି ନା ଏଇଟା ବାହାର କିଛି ଅଛି?
ଆମେ ତ ଦେଖିନୁ, ଯେହେତୁ ଆଖିରେ ଦେଖିନୁ, ପାଖ କି ଆଗ, ସେଇଟା ଆମର ପ୍ରଶାସନ ଯାହା ନିଷ୍ପତ୍ତି ନେବ, ଆମେ ସେଇଟା କହିପାରିବୁ ନାହିଁ।
ତ ବର୍ତ୍ତମାନ ଥିଲା ଏଇ ମନ୍ଦିରର ହୁଣ୍ଡି ଭଙ୍ଗା ଆଉ ମା ପାର୍ବତୀଙ୍କର ସୁନା ଜିନିଷ ଚୋରି, ଯାହାକି ଯେତେବେଳେ ରାତି ପାଇଲେ ଜାଗର, ଲୋକମାନେ ଚଳଚଞ୍ଚଳ ହେଉଥିବା ଅବସ୍ଥାରେ ଆଜି ସୋମନାଥ ମନ୍ଦିରରୁ ଲୁଟ୍ ହେଉଛି। ଆଉ ଏଭଳି ଅବସ୍ଥାରେ ସୋମନାଥ ମନ୍ଦିର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଆଇନର ଆଖିରେ ଅଛନ୍ତି, ଯାହାକି କେତେବେଳେ କାହା ଉପରେ ପଡ଼ିବ ଆଇନର ପ୍ରଭାବ ତାହା ତ କହିହେବ ନାହିଁ। ତ ବର୍ତ୍ତମାନ ଯେଉଁ ବାରମ୍ବାର ଏଭଳି ଚୋରି ହେଉଛି, ଏଠି ପାଉଡ଼ର ମାଫିଆମାନଙ୍କ ରାଜ ଚାଲୁଥିବା ବେଳେ କିଛି ଯାଯାବର ଲୋକମାନଙ୍କ ରାଜ ଚାଲିଛି। କିଛି ସ୍ଥାନୀୟ ଲୋକ ବିଭିନ୍ନ ଲୋକଙ୍କ ଉପରେ ସନ୍ଦେହ ଉପୁଜୁଛି। ତ ପ୍ରକୃତରେ ଚୋର କିଏ, ଆର ପର୍ଦ୍ଦାଫାଶ କେବେ ହେଉଛି, ତାହା ଦେଖିବାର ବାକି ରହିଲା। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର।